ଏବେ ଆଉ ଚାଲିବନି ବିଜେପିର ମନମୁଖୀ ଶାସନ। ମୁହଁତୋଡ଼ ଜବାବ ଦେବାକୁ ନିର୍ଦ୍ଦେଶ ଦେଲେ ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ। ବାର୍ତ୍ତା ଦେଲେ ଆପ୍ କେନ୍ଦ୍ରୀୟ ନେତା କାଡ଼ିଆନ।
मंत्री अरविंद केजरीवाल जी ने अभी उड़ीसा को बहुत ही सीरियसली लिया है। मंत्री अरविंद केजरीवाल जी ने अभी उड़ीसा को बहुत ही सीरियसली लिया है।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ପେପର ଲିକ୍, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର, ହିଟ୍ ୱେଭ୍ରେ ଦେଶବାସୀ ମରୁଛନ୍ତି। ଏଲପିଜି ଅଭାବରେ ରୋଷେଇ ଘରେ ତାଲା, ଭାରତୀୟ ମୁଦ୍ରା ହାର ଖସୁଛି। ଦେଶବାସୀଙ୍କୁ ବିଦେଶ ଗସ୍ତ ମନା, ସୁନା କିଣିବା ମନା, ନିଯୁକ୍ତି ନାହିଁ, ଯୁବପିଢ଼ି ବେକାରୀ ଟ୍ୟାଗ ଧରି ବସିଛନ୍ତି।
आज युवा जाग चुका है, क्योंकि वो बेरोजगार है, उसको कॉकरोच तक कहकर पुकारा जाता है।
ସେପଟେ ମେଲୋନିଙ୍କ ସହ ମେଲୋଡି ଟଫି ଡିପ୍ଲୋମେସିରେ ବ୍ୟସ୍ତ ରହିଛନ୍ତି ମୋଦିଜୀ।
केंद्र की सरकार है, वो बिल्कुल कमजोर हो चुकी है, खोखली हो चुकी है।
ଦେଶର ସମସ୍ୟା ଠାରୁ ପିଆର ବଡ଼ ହୋଇଗଲା କି ମୋଦିଙ୍କ ପାଇଁ? ଇରାନ କହୁଛି ତେଲ ନିଅ, ଭାରତ କହୁଛି ନା। ନେପାଳ, ଚୀନ, ଜର୍ମାନ ଭଳି ଦେଶରେ ତେଲ ଦର କମୁଛି, କିନ୍ତୁ ଭାରତରେ ବଢୁଛି। ତେବେ ଏସବୁର ହିସାବ ନିକାଶ କରିବାକୁ ଓଡ଼ିଶାରେ ଅଣ୍ଟା ଭିଡ଼ିଲାଣି ଆପ୍।
इससे पहले बीजेडी की सरकार थी और ये बीजेपी और बीजेडी मिलकर चुनाव लड़ते थे। पहले ही इन्होंने काफी पीछे धकेल दिया था। मंत्री अरविंद केजरीवाल जी ने अभी उड़ीसा को बहुत ही सीरियसली लिया है।
ଆଜ୍ଞା ହଁ ଦର୍ଶକ ବନ୍ଧୁ, କେଜରିୱାଲଙ୍କ ଫୋକସରେ ଓଡ଼ିଶା। ଆସନ୍ତା ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନକୁ ଲକ୍ଷ୍ୟ କରି ଆମ୍ ଆଦମୀ ପାର୍ଟି ଭୁବନେଶ୍ୱରରେ କରୁଛି ରାଷ୍ଟ୍ରୀୟ ସାଂଗଠନିକ ପ୍ରସ୍ତୁତି ବୈଠକ। ଏହି ବୈଠକରେ ଦିଲ୍ଲୀର କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଦଳର ବରିଷ୍ଠ ନେତାମାନେ ଓଡ଼ିଶାରେ ଡେରା ପକାଇଛନ୍ତି। ଦିଲ୍ଲୀ କ୍ୟାଣ୍ଟ ଏମଏଲଏ ବୀରେନ୍ଦ୍ର ସିଂ କାଡ଼ିଆନ ଭୁବନେଶ୍ୱରରେ ପହଞ୍ଚି ଦଳର ଆଗାମୀ ରଣନୀତି ସମ୍ପର୍କରେ ବଡ଼ ସଂକେତ ଦେଇଛନ୍ତି। ବୀରେନ୍ଦ୍ର ସିଂ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଓଡ଼ିଶାକୁ ଗୁରୁତ୍ୱର ସହ କେନ୍ଦ୍ର ବିନ୍ଦୁରେ ରଖିଛନ୍ତି। ଆସନ୍ତା 2027 ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ ଭଲ ପ୍ରାର୍ଥୀ ଦେଇ ଗ୍ରାସରୁଟ୍ ସ୍ତରରେ ଦଳକୁ ମଜବୁତ କରାଯିବ।
उड़ीसा को पांच छह भागों में बांटकर उस एक स्ट्रेटेजिक तरीके से यहाँ पे संगठन का निर्माण किया जाएगा। जिला पंचायत के और म्यूनसिपलिटी चुनाव होंगे। उन चुनाव में हम पूरे उड़ीसा में अच्छे प्रतिनिधि, अच्छे कैंडिडेट्स देके और संगठन का निर्माण करेंगे।
ଅନ୍ୟପଟେ ବିଜେପିର ମନମୁଖୀ ଶାସନ, ତାଲିବାନୀ ଶାସନ ହଟେଇବାକୁ ପ୍ରସ୍ତୁତି ଜୋରଦାର ଆରମ୍ଭ କରିଛି ଆପ୍। ତେବେ ପ୍ରଥମେ ଗ୍ରାମାଞ୍ଚଳକୁ ପ୍ରାଧାନ୍ୟ ଦେଇଛି ଆପ୍। ଗ୍ରାମାଞ୍ଚଳରେ ମୌଳିକ ସମସ୍ୟାକୁ ନେଇ ଡବଲ ଇଞ୍ଜିନ ସରକାରକୁ ତୀବ୍ର ଟାର୍ଗେଟ କରିଛି ଆପ୍। ଗାଁରେ ପାଇପ୍ ଲାଇନ୍ ଥିଲେ ମଧ୍ୟ ପାଣି ଆସୁନଥିବା, ବାରମ୍ବାର ବିଦ୍ୟୁତ କାଟ, ଦୁର୍ବଳ ପାଣି ଯୋଗାଣ ବ୍ୟବସ୍ଥା ଓ ଗ୍ରାମୀଣ ଢାଞ୍ଚାର ଅବସ୍ଥାକୁ ନେଇ ବୀରେନ୍ଦ୍ର ସିଂ କହିଛନ୍ତି ଯେ ପୂର୍ବରୁ ବିଜେଡି ଓ ବର୍ତ୍ତମାନର ବିଜେପି ସରକାର ମିଶି ଓଡ଼ିଶାକୁ ପଛକୁ ଠେଲି ଦେଇଛନ୍ତି।
इससे पहले बीजेडी की सरकार थी और ये बीजेपी और बीजेडी मिलकर चुनाव लड़ते थे। पहले ही इन्होंने काफी पीछे धकेल दिया था और अब उड़ीसा की जनता को एक प्रकार से ठग कर बीजेपी की सरकार बनाई और जो ग्रामीण स्तर पर, जो लोकल लेवल पर जो काम होने चाहिए, उसमें बद से बदतर हालत हो गई है।
ଗାଁ ଗଣ୍ଡାରେ ଯେଉଁ କାମ ହେବା ଉଚିତ ଥିଲା, ସେଗୁଡ଼ିକର ଅବସ୍ଥା ଦିନକୁ ଦିନ ଖରାପ ହୋଇଛି। ଦିଲ୍ଲୀ ଓ ପଞ୍ଜାବରେ ଆପ୍ ସରକାର କରିଥିବା କାମକୁ ଉଦାହରଣ ଦେଇ ସେ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପେନସନ, ମହିଳା ସୁରକ୍ଷା, ପାନୀୟ ଜଳ, ରାସ୍ତା, ସିଓରେଜ ଓ ଗ୍ରାମୀଣ ଇନଫ୍ରାଷ୍ଟ୍ରକ୍ଚର ଭଳି ମୌଳିକ ସୁବିଧାକୁ ଗ୍ରାମ୍ୟ ସ୍ତରରେ ପହଞ୍ଚାଇବାକୁ ଆପ୍ କାମ କରିବ।
पिछले 10 वर्षों में देश का जो विकास की जगह विनाश हुआ है, उसका परिणाम है कि गांव में भी बुरा हाल हुआ है और इसको सुधारने के लिए जैसे हमने दिल्ली में, पंजाब में आम आदमी पार्टी ने आम लोगों को राहत देकर, आम लोगों की सुविधाएं मुहैया कराकर, चाहे वो शिक्षा हो, स्वास्थ्य हो, बुजुर्गों को पेंशन हो, तीर्थ यात्रा हो या फिर महिला सुरक्षा की बात करें, बच्चों को पढ़ाई लिखाई की बात करें, लेबर की बात करें, रोजगार की बात करें, ऐसे अनेकों विषय हैं जिस पे आम आदमी पार्टी की सरकार को आज भी लोग कहते हैं बहुत ही बेहतर काम अरविंद केजरीवाल जी ने किया था, वही।
ତେବେ ଆପ୍ର ଏହି ବୈଠକରେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ ଏବଂ ତାଙ୍କ ସହିତ ଦଳର ଅନ୍ୟାନ୍ୟ ପ୍ରଭାରୀମାନେ ଯୋଗଦେବେ। ଓଡ଼ିଶାରେ ସଂଗଠନକୁ କିପରି ନୂଆ ରୂପ ଦିଆଯିବ ଓ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ନୂଆ ଉତ୍ସାହ ସୃଷ୍ଟି କରାଯିବ, ସେ ନେଇ ଆଲୋଚନା କରାଯିବ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ମଧ୍ୟ ବିଜେପି ସରକାରକୁ ଘେରିଛି ଆପ୍। ଏଥିସହିତ ବିଜେପି ସରକାର ବିରୋଧରେ ସାଂଘାତିକ ବୟାନ ଦେଇଛନ୍ତି ବୀରେନ୍ଦ୍ର ସିଂ କାଡ଼ିଆନ। ସେ କହିଛନ୍ତି, ଯେଉଁଠାରେ ବିଜେପି ସରକାର ରହିଛି, ସେଠାରେ ଆଇନ ଶୃଙ୍ଖଳା ଭାଙ୍ଗି ପଡ଼ିଛି, ମହିଳାମାନେ ସୁରକ୍ଷିତ ନୁହନ୍ତି, ବ୍ୟବସାୟୀମାନେ ଭୟରେ ଅଛନ୍ତି ଓ ରାଜ୍ୟରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି। ଯୁବପିଢ଼ିମାନଙ୍କୁ ଚାକିରି ଦେବା ବଦଳରେ ସରକାର ସେମାନଙ୍କୁ ନିରାଶ କରି ଧୋକା ଦେଉଛନ୍ତି।
पूरे भारतवर्ष में कानून व्यवस्था जहां जहां पर बीजेपी की सरकार है, चरमराई हुई है। व्यापारी डरा हुआ है, कोई काम करता तो फिरौतियां मांगी जाती हैं।
उड़ीसा में भी जो लॉ एंड ऑर्डर की सिचुएशन है, बहुत बदतर होती जा रही है दिन प्रतिदिन। पिछले 10 वर्षों में जो इकोनॉमी का हाल है ना, वो सबसे बुरा दौर है।
ସେହିପରି ଦେଶର ଅର୍ଥନୀତି ଓ ବେରୋଜଗାରୀକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ମଧ୍ୟ ଆକ୍ରମଣ କରିଛି ଆପ୍। ଯୁବପିଢ଼ିଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ଓ ସରକାର ବିରୋଧରେ ଲୋକମାନଙ୍କର ରୋଷ ସାମ୍ନାକୁ ଆସୁଥିବା ଦୃଶ୍ୟ ଏବେ ସାମ୍ନାକୁ ଆସୁଛି ବୋଲି ସେ କହିଛନ୍ତି। ଧର୍ମ ଓ ଭାବନାର ରାଜନୀତି ଛାଡ଼ି ଚାକିରି, ଅର୍ଥନୀତି ଓ ଲୋକଙ୍କ ମୌଳିକ ସମସ୍ୟା ଉପରେ ଧ୍ୟାନ ଦେବା ଆବଶ୍ୟକ ବୋଲି ବୀରେନ୍ଦ୍ର ସିଂ କାଡିଆନ କହିଛନ୍ତି। ତେବେ ଆପ୍ କେନ୍ଦ୍ର ନେତୃତ୍ୱ ବୀରେନ୍ଦ୍ର ସିଂ କାଡିଆନଙ୍କ ବିସ୍ଫୋରକ ବୟାନ ପରେ ଏବେ ଓଡ଼ିଶାରେ ବଢୁଛି ଆମ୍ ଆଦମୀ ପାର୍ଟିର କ୍ରେଜ୍।
केंद्र की सरकार है, वो बिल्कुल कमजोर हो चुकी है, खोखली हो चुकी है और आज युवा जाग चुका है, क्योंकि वो बेरोजगार है, उसको कॉकरोच तक कहकर पुकारा जाता है। तो वो फ्रस्ट्रेशन इसीलिए आया क्योंकि हमारी इकोनॉमी बिल्कुल गर्त में चली गई है, हमारा कोई विकास नहीं हो रहा है, युवा बेरोजगार घूम रहे हैं। कभी उनको पकौड़े तलने को बोला जाता है, कभी कुछ करने को बोला जाता है, लेकिन रोजगार का कोई अवसर उनको दिया नहीं जाता। हिंदू मुसलमान की राजनीति के आधार पर वोट मांगे जाते हैं, जिसका कि आम जन विरोध करता है, लेकिन मजबूरन ये चुनाव जीत जाते हैं और लोगों पर तानाशाही और एक प्रकार से अपनी मनमानी का काम करते हैं।
ଦର୍ଶକ ବନ୍ଧୁ, ଏହି ପରିପ୍ରେକ୍ଷୀରେ ଆମ୍ ଆଦମୀ ପାର୍ଟି ଓଡ଼ିଶାର ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ମଧ୍ୟ ସମାନ ଢଙ୍ଗରେ ବିଜେପିକୁ ଖୁବ୍ ଜୋରସୋରରେ ଟାର୍ଗେଟ କରିଛନ୍ତି।
2 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଗୋଟେ ଅପାରଗ ସରକାର। ଓଡ଼ିଶାର ଜନସାଧାରଣ ଆମ୍ ଆଦମୀ ପାର୍ଟିକୁ ଚାହୁଁଛନ୍ତି, ସେତେବେଳେ ତାର ପ୍ରଥମ ପଦକ୍ଷେପ ହବ ଆମମାନଙ୍କୁ ଜେଲରେ ପକେଇବା। ବ୍ୟୁରୋକ୍ରାଟ ମାନେ ଏଠି ଶାସନ ଚଳାଉଛନ୍ତି। ଆଜି ବ୍ୟୁରୋକ୍ରାସି ଆହୁରି ଅଧିକ ଶାସନରେ ଅଛି। କୌଣସି ଏମଏଲଏ ବା ମନ୍ତ୍ରୀଙ୍କର କୌଣସି ସ୍ଥିତି ନାହିଁ ଭାରତୀୟ ଜନତା ପାର୍ଟିରେ ବି। କେବଳ ବିଜେଡି ଦୁର୍ବଳ ନୁହଁ, କଂଗ୍ରେସ ବି ଦୁର୍ବଳ। ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁରୁ ଦିଟା ଯାକ ପାର୍ଟି ଦୁର୍ବଳ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କଣ? ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ କିଏ ଏଥର ବାଜି ମାରିବ ବୋଲି ଆପଣ ଭାବୁଛନ୍ତି? ଆପର ଯେ ଦୃଢ଼ୋକ୍ତି କେତେ ଦୂର ସତ ହେବ ବୋଲି ଆପଣ ଭାବୁଛନ୍ତି? ବିଜେପି, ବିଜେଡି, କଂଗ୍ରେସ ଓଡ଼ିଶାରେ ଦୁର୍ବଳ ହୋଇପଡ଼ିଥିବା ବେଳେ ଆମ୍ ଆଦମୀ ପାର୍ଟି ଗୋଟିଏ ବିକଳ୍ପ ହୋଇ ଠିଆ ହୋଇପାରିବ କି ବା ଆପଣଙ୍କର ଏନେଇ ମତ କଣ? ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।